ଆଜି ଆମେ ସ୍ୟାଣ୍ଡ ଆନିମେସନ୍ ସୋନୁ ସୁଦଙ୍କୁ ନେଇକରି କରିଛୁ, ଯେଉଁଥିରେ କି ଆମେ ସୋନୁ ସୁଦକୁ ସଦାବେଳେ ଆମେ ଟିଭିର ପରଦାରେ ଦେଖୁ ଗୋଟେ ରିଲ୍ର ହିରୋ ଭାବେ, କିନ୍ତୁ ରିଅଲ୍ ହିରୋ ଭାବେ ଆମେ ଆଜି ତାଙ୍କୁ ଦେଖୁଛୁ। ହଜାର ହଜାର ଲୋକଙ୍କୁ ସେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଓଡ଼ିଆ ହେଉ, ଅନ୍ୟ ଦେଶର, ଅନ୍ୟ ରାଜ୍ୟର ଲୋକମାନଙ୍କୁ ମଧ୍ୟ ସେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ଲୋକମାନେ ମାସ ମାସ ଚାଲିକି ତାଙ୍କ ଘରକୁ ପହଞ୍ଚୁଥିଲେ। ବହୁତ ଭୟଙ୍କର ପରିସ୍ଥିତି କୋଭିଡ଼-19ରେ। ସେ ଭଗବାନଙ୍କ ପରି ଆସି ଲୋକମାନଙ୍କୁ ତାଙ୍କର ଘର ପହଞ୍ଚେଇଥିଲେ। ଏଇଟା ହେଉଛି ବହୁତ ବଡ଼ କାମ। ଭାରତ ବାହାରେ ଯେଉଁମାନେ ବି ଥିଲେ, ପ୍ରାୟ 1500 ଷ୍ଟୁଡେଣ୍ଟସ୍କୁ ସେ ମଧ୍ୟ ଆଣିକିରି ଭାରତରେ ପହଞ୍ଚେଇଥିଲେ। ତେଣୁ ଜଣେ ରିଅଲ୍ ହିରୋକୁ ଆମେ ସମ୍ମାନ ଦେବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ ଆମେ ଦେଇଛୁ topic "The Saviour of Soul", ଯିଏକି ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କୁ ସାହାଯ୍ୟ କରିଥାଏ, ଲୋକମାନଙ୍କୁ ଉଦ୍ଧାର କରିଥାଏ, ସେ ହେଉଛନ୍ତି ସୋନୁ ସୁଦ। ସେ ନିଜର ପରିଚୟ ଭିନ୍ନ ପ୍ରକାର ସୃଷ୍ଟି କରିଛନ୍ତି ଆମ ଦେଶରେ।